ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଦକ୍ଷିଣ ନରସିଂହପୁର ପଞ୍ଚାୟତର ଚଷାଖଣ୍ଡ ଗାଁର ଲୋକମାନେ ବିଭିନ୍ନ ଦାବି ନେଇ ବୁଧବାର ଦିନ ବାଲିଆସ୍ଥିତ ନେସ୍କୋ ଉପପ୍ରବନ୍ଧକଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଇଥିଲେ। ସୌଭାଗ୍ୟ ଯୋଜନାରୁ ହିତାଧିକାରୀଙ୍କୁ ବଞ୍ଚିତ କରାଯାଉଥିବା ବେଳେ ଗାଁରେ ବିପଦସଂକୁଳ ଅବସ୍ଥାରେ ଥିବା ବିଦ୍ୟୁତ୍ ଖୁଣ୍ଟଗୁଡ଼ିକୁ ବଦଳା ଯାଉନଥିବା ଧାରଣାକାରୀମାନେ ଅଭିଯୋଗ କରିଥିଲେ। ସେହିପରି ଏହି ଅଞ୍ଚଳରେ ତିନି ଗୋଟି ଟ୍ରାନ୍ସଫର୍ମର ଥିବାବେଳେ ଅଧିକାଂଶ ସମୟରେ ଏହା ଲୋକମାନଙ୍କ କାମରେ ଆସୁନାହିଁ। ଏଲ୍ଆଇ ପଏଣ୍ଟଗୁଡ଼ିକୁ ଠିକ୍ ଭାବେ ବିଦ୍ୟୁତ୍ ସଂଯୋଗ କରାନଯିବା କାରଣରୁ ଏହି ଅଞ୍ଚଳର ଚାଷୀମାନଙ୍କୁ କ୍ଷତି ସହିବାକୁ ପଡ଼ୁଛି। ଏ ସମ୍ପର୍କରେ ଗ୍ରାମବାସୀମାନେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅବଗତ କରିଲା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଶେଷରେ ଅନ୍ୟ ଉପାୟ ନ ପାଇ ଧାରଣା ଦେବା ପାଇଁ ବାଧ୍ୟ ହୋଇଥିଲେ ବୋଲି ସେମାନେ କହିଛନ୍ତି। ତେବେ ଧାରଣାକାରୀ ଅଭିଯୋଗ ସମ୍ପର୍କରେ କୌଣସି ଅଧିକାରୀ କ୍ୟାମେରା ସାମ୍ନାରେ ମତାମତ ଦେବା ପାଇଁ ଅନିଚ୍ଛା ପ୍ରକାଶ କରିଥିଲେ।
ସେ ପୁରୁଣା ଖୁଣ୍ଟ ସବୁ ମୂଳ ଭାଙ୍ଗିଗଲାଣି, ତାର କେହି ସମାଧାନ କରୁନାହାନ୍ତି ଏବଂ ପୁରୁଣା ତାର ସବୁ ଯାଇଛି, ସେ ତାର ଗୁଡ଼ାକ ସବୁ ଓହଳିଲାଣି, ବାରମ୍ବାର ଛିଡ଼ୁଛି। ଆମେ ତାକୁ ବାଉଁଶ ଠେକଣା ଦେଇ କିଛି ଜାଗାରେ ଅଟକିଛୁ। ସୌଭାଗ୍ୟ ଯୋଜନାରେ ସର୍ଭେ କରିବା ପାଇଁ କିଏ ଯାଇଥିଲେ ଆମେ ସେ ବାବଦରେ କହିପାରିବୁନି, କିନ୍ତୁ ଏପର୍ଯ୍ୟନ୍ତ ଖୁଣ୍ଟ ପଡ଼ିନାହିଁ। ଆଉ ଆହୁରି କିଛି ଲୋକ ହିତାଧିକାରୀ ସେଥିରୁ ବାଦ ଅଛନ୍ତି, ସେମାନଙ୍କୁ ବି ସେଥିରେ ନିଆଯାଉ। ତାପରେ ଆମର ଆଉ ଗୋଟେ କଥା ରହୁଛି ଯେ ଯେଉଁ ଆମର ତିନିଟା ସେଲ, ଗୋଟେ ସେଲ ରହିଛି କ'ଣ କ୍ଲଷ୍ଟର ସେଲ, ସେଠି 5 ଜଣ ଅଛନ୍ତି କନଜ୍ୟୁମର। ଆଉ ଚଷାଖଣ୍ଡ LI.2 ସେଠିକି ଗୋଟେ ଯାଇଛି ଲାଇନ୍, ସେଠି 63 କେବି ଟ୍ରାନ୍ସଫର୍ମର ଗୋଟେ ଅଛି। ଆଉ ପାଣି ପମ୍ପ ଯେଉଁଟାକି ଗାଁକୁ ଦିଆହେଉଛି ଜଳ ଯୋଗାଣ, ସେ ବାବଦରେ ଗୋଟେ ଟ୍ରାନ୍ସଫର୍ମର ଅଛି। ସେ ତିନିଟି ଯାକକୁ ଗୋଟେ 11 କେଭି ଲାଇନ୍ ଯାଇଛି। ସେଠିରେ ଗୋଟେ ବାଟରେ ସେ ଡ୍ରପ୍ ଆଉଟ୍ ସିଷ୍ଟମ୍ କରିଛନ୍ତି। ସେ ଡ୍ରପ୍ ଆଉଟ୍ ବାରମ୍ବାର ଯାଏ, ସେ ଡ୍ରପ୍ ଆଉଟ୍ ବାନ୍ଧିବା ପାଇଁ କେହି ଆସନ୍ତି ନାହିଁ। ସେଠି ଆମର ଦାବି ରହୁଛି, ସେଠି ଆମକୁ ଗୋଟେ ଏବି ସୁଇଚ୍ ସିଷ୍ଟମ୍ କରିଦିଆଯାଉ। LI point ଚାଲିପାରୁନାହିଁ। ବର୍ତ୍ତମାନ ଚାଷକୁ ପାଣି ନିହାତି ଦରକାର, ତେଣୁ ପାଣି ପାଇଁ ସମସ୍ୟା ହେଲାଣି, ଏପର୍ଯ୍ୟନ୍ତ କେହି ଶୁଣୁନାହାନ୍ତି।